ବୁର୍ଲା ସହରରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି ପବିତ୍ର ବିଜୟୀ ଯାତ୍ରା ପର୍ବ। ଏହି ବିଜୟୀ ଯାତ୍ରାରେ ବୁର୍ଲା ସହରର ସମସ୍ତ ଚର୍ଚ୍ଚର ଶତାଧିକ ସଭ୍ୟ ଆଉ ସଭ୍ୟା, ଯୁବା ଯୁବତୀ, ଛୋଟ ପିଲାମାନେ ମିଶି ସକାଳ 6ଟା ସମୟରେ ବୁର୍ଲା CNI ଚର୍ଚ୍ଚଠାରେ ଏକତ୍ର ହୋଇଥିଲେ। ପାଳକ ରେଭ ଜିପ୍ତହ ବାଗ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଏହି ବିଜୟୀ ଯାତ୍ରାର ଶୁଭାରମ୍ଭ କରିଥିଲେ। ସମସ୍ତ ଚର୍ଚ୍ଚର ସଭ୍ୟ ଓ ସଭ୍ୟା, ଯୁବକ ଯୁବତୀ, ଛୋଟ ପିଲା ହାତରେ ଖଜୁରୀ ବାହାଙ୍ଗା ଧରି ଯୀଶୁଙ୍କ ଗୀତଗାନ କରି ପ୍ରଶଂସା କରି ବୁର୍ଲା ସହର ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଷ୍ଟର ରେଭ ଜିପ୍ତହ ବାଗ, ପାଷ୍ଟର ବୋଏଜ ଭାଇ, ପାଷ୍ଟର ଆଇଜାକ୍ ନାଗ, ପାଷ୍ଟର ସବୁଲୁମ ନନ୍ଦ, ପାଷ୍ଟର ମାଗୁଣୀ ନନ୍ଦ, ପାଷ୍ଟର ହୃଦାନନ୍ଦ ସୁନା ଉପସ୍ଥିତ ରହି ଶେଷରେ ବୁର୍ଲା CNI ଚର୍ଚ୍ଚକୁ ଫେରି ଏହି ପବିତ୍ର ବିଜୟୀ ଯାତ୍ରା ପର୍ବକୁ ସମ୍ପୂର୍ଣ୍ଣ କରିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ।